ବିଶୁଦ୍ଧ ନୁହେଁ, ଦୂଷିତ ପାଣିରେ ଗାଁ ଲୋକଙ୍କ ଜୀବନ। ହଁ ଆଜ୍ଞା, ଗାଁ ଲୋକଙ୍କ ପାଇଁ ବିଶୁଦ୍ଧ ଆଉ ମଧୁର ଜଳ ମୁନ୍ଦାଏ ମିଳୁନାହିଁ। ତେଣୁ ଗାଁ ଲୋକମାନେ ବାଧ୍ୟ ହୋଇ ପୋଖରୀ ପାଣିକୁ ନିତ୍ୟ ବ୍ୟବହାର କାର୍ଯ୍ୟରେ ଲଗାଇଥାନ୍ତି। ଏହି ଘଟଣା କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଅଧୀନସ୍ଥ ଆମ୍ବପଡ଼ା ଗାଁର ଦୃଶ୍ୟ। ଏଠି ପାନୀୟ ଜଳ ପାଇଁ କସରତ ଚଳାଇଛନ୍ତି ଗ୍ରାମବାସୀ। ଅଛି ସରକାରୀ ଟ୍ୟାପ୍ ପଏଣ୍ଟ, ହେଲେ ପାଣି ଆସୁନାହିଁ। ଅଛି ନଳକୂପ, ହେଲେ ବାହାରୁନି ମଧୁର ପାଣି। ଏହି ସମସ୍ୟା ଦିନେ ନୁହେଁ କି ଦୁଇ ଦିନ ନୁହେଁ, ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 15ରୁ 20 ବର୍ଷ ହେଲା ଦେଖାଦେଇଛି ଏହି ସମସ୍ୟା। ପାନୀୟ ଜଳ ହୋଇଛି ଏହି ଗାଁର ମୁଖ୍ୟ ସମସ୍ୟା। ମଧୁର ଜଳ ମୁନ୍ଦାଏ ପାଇଁ ନଈ ପୋଖରୀର ପାଣି ହେଉଛି ଏହି ଗାଁ ଲୋକଙ୍କ ସାହା ଭରସା।
ସିଂହେଶ୍ୱର ପଞ୍ଚାୟତର 1 ନମ୍ବର ୱାର୍ଡ଼ ହେଉଛି ଆମ୍ବପଡ଼ା। ଯେହେତୁ କି ଆମ ଗାଁର ସମସ୍ୟା ହେଉଛି ପାନୀୟ ଜଳ। ଦେଖନ୍ତୁ, ଆପଣ ଦେଖିଥିବେ, ଏଠି ନୀଳ ଦେଖାଯାଉଛି ପାଣିଟା। ଏଠି ଗଛ ବି ଅଛି, ପକ୍ଷୀ ବଗ ଆଉ ପାଣିକୁଆ ଏଠି ବସିକି, ଏଠି ଦେଖନ୍ତୁ ଝାଡ଼ା ବସିକି ସେଇ ପାଣି ଆମେ ୟୁଜ୍ କରୁଛୁ, ଖାଉଛୁ, ରୋଷେଇ କରୁଛୁ, ଗାଧଉଛୁ, ଶୌଚ ସବୁ ଏଇଠି ହିଁ ହେଉଛି। ଆଉ ଆମର ଅନ୍ୟ ପ୍ରକଳ୍ପ କିଛି ନାହିଁ। ତ ସରକାରଙ୍କୁ ଜଣେ ଜଣେ ଦୀର୍ଘ 20 ବର୍ଷ ହେଲା ଆମେ ଏଇ ପାଣି ହିଁ ୟୁଜ୍ କରୁଛୁ। ଆମ ନେତା ମନ୍ତ୍ରୀ ଯାହା ଆସୁଛନ୍ତି, ଆମକୁ ଭୋଟ ମାଗୁଛନ୍ତି, ଆମେ ତାଙ୍କୁ ହିଁ ଜଣାଉଛୁ। ସେ କହୁଛନ୍ତି ହଁ କରିଦେବୁ, ଆର ବର୍ଷକୁ ରହିଥ କରିଦେବୁ, ଚାଲିଛି, ବ୍ଲକକୁ ଜଣାଇଛୁ, ବ୍ଲକରୁ କାମ ଆସୁଛି, ଏମିତି ସବୁ କଥା କହୁଛନ୍ତି।
ଖୋର୍ଦ୍ଧା ଜିଲ୍ଲାର ଚିଲିକା ବ୍ଲକ ଅଧୀନସ୍ଥ ସିଂହେଶ୍ୱର ପଞ୍ଚାୟତର ଆମ୍ବପଡ଼ା ଗ୍ରାମର ପାନୀୟ ଜଳ ହେଉଛି ମୁଖ୍ୟ ସମସ୍ୟା। ଜାତୀୟ ରାଜପଥର ପାର୍ଶ୍ୱରେ ରହିଛି ଏହି ଆମ୍ବପଡ଼ା ଗ୍ରାମ, ଯେଉଁ ଗ୍ରାମରେ ପ୍ରାୟ 1000ରୁ ଅଧିକ ଲୋକମାନେ ବାସ କରନ୍ତି। ଏହି ଅଞ୍ଚଳରେ ମଧୁର ପାନୀୟ ଜଳ ମୁନ୍ଦାଏ ପାଇବା ସାତ ସପନ ହୋଇଥାଏ। ଚିଲିକା ହ୍ରଦର ଲବଣାକ୍ତ ଜଳରାଶି ଯୋଗୁଁ ଚିଲିକା ବ୍ଲକର ଅଧିକାଂଶ ପଞ୍ଚାୟତର ଅଧିବାସୀମାନେ ସର୍ବଦା ମଧୁର ପାନୀୟ ଜଳ ପାଇଁ ସଂଘର୍ଷ କରୁଛନ୍ତି।
ମୋ ନାଁ ଗୁରେଇ ବେହେରା, ଘର ଆମ୍ବପଡ଼ା, ବ୍ଲକ ଚିଲିକା ବ୍ଲକ। ପାଣି ତ ସୁବିଧା ନାହିଁ ଆଉ ହଇରାଣ ହେଇକି ଯାଉଛୁ। ଆଉ ନଈରୁ ଆଣୁଛୁ, ଇଆଡ଼େ ସିଆଡ଼େ ଯାଉଛୁ। ଏବେ ସେଇ ଖାରି ପାଣି ଖାଉଛୁ, ସେ ନଈରୁ ଆଣୁଛୁ। ଏଇ ପୋଖରୀ ପାଣି ଆଉ ଖାଉନୁ, ଛତିଆ ହେଇଯାଇଛି।
ରାଜ୍ୟ ସରକାର ବିଭିନ୍ନ ଲୋକାଭିମୁଖୀ ଯୋଜନା ମାଧ୍ୟମରେ ବିଭିନ୍ନ ଅଞ୍ଚଳରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଖୋଲିଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ସରକାରୀ କର୍ମଚାରୀ ଏବଂ ଅଧିକାରୀମାନଙ୍କ ଦାୟିତ୍ୱହୀନତା ଯୋଗୁଁ ଦୁର୍ଦ୍ଦଶା ଭୋଗୁଛନ୍ତି ଏହି ଗାଁର ଲୋକେ। ସରକାରୀ ସ୍ତରରେ ଗାଁରେ ସରକାରୀ ଟ୍ୟାପ୍ ପଏଣ୍ଟର ବ୍ୟବସ୍ଥା ହୋଇଛି, ମାତ୍ର ଅଚଳ ହୋଇପଡ଼ିଛି। ରାଜ୍ୟ ସରକାର ଗାଁ ଗାଁରେ ବସୁଧା ଯୋଜନା ମାଧ୍ୟମରେ ପାନୀୟ ଜଳ ପ୍ରକଳ୍ପ କରି ପିଇବା ପାଣି ଯୋଗାଉଛନ୍ତି ବୋଲି ବାହା ବାହା ନେଉଛନ୍ତି, କିନ୍ତୁ ବାସ୍ତବ ଚିତ୍ର ଓଲଟା। ଅଭିଯୋଗ ପାଇବା ପରେ ଆମେ ପହଞ୍ଚିଲୁ ଗ୍ରାଉଣ୍ଡରେ ଏବଂ ସତ୍ୟାସତ୍ୟ ମଧ୍ୟ ପରଖିଲୁ। ଲୋକଙ୍କ କୋଳାହଳ ହେଲା। ଲୋକେ କହିଲେ, ବହୁତ ବାବୁ ନେତାଙ୍କୁ ଗୁହାରି କରି କରି ଥକିଗଲୁଣି, କେହି ବି ଆମ ଗାଁର ଏହି ପାନୀୟ ଜଳର ସମସ୍ୟା ସମାଧାନ କରୁନାହାନ୍ତି। ଏହି ପୋଖରୀ ପାଣି ପିଇବା ଦ୍ୱାରା ବିଭିନ୍ନ ଚର୍ମ ରୋଗ ସାଙ୍ଗକୁ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହୋଇ ଗାଁର ବହୁ ଲୋକଙ୍କ ଜୀବନ ଗଲାଣି, ତଥାପି ସମସ୍ୟାର ସମାଧାନ ହେଉନାହିଁ। ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି, କିନ୍ତୁ କେହି ଗୁହାରି ଶୁଣୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଗାଁ ପୋଖରୀ, ନଈ, ଗାଡ଼ିଆ, ଚୁଆ ଇତ୍ୟାଦିରୁ ଏହି ଅପରିଷ୍କାର ଜଳ ଏବେ ଗାଁ ଲୋକଙ୍କ ପାଇଁ ଏକମାତ୍ର ବିକଳ୍ପ ପାନୀୟ ଜଳ ପାଲଟି ଯାଇଛି। ବିଭାଗୀୟ ଅଧିକାରୀଙ୍କ ଅପାରଗତା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଭୋଟ ସମୟ ଆସିଲେ ଏଠାକୁ ନେତା ମନ୍ତ୍ରୀମାନେ ଆସନ୍ତି, ପ୍ରତିଶ୍ରୁତି ମଧ୍ୟ ଦିଅନ୍ତି, କିନ୍ତୁ ଭୋଟ ସରିଲା ପରେ କେହି ଆମ ସମସ୍ୟା ବୁଝନ୍ତି ନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ଆମେ ଚିଲିକା ବିଡିଓ ଏବଂ ଜଳଯୋଗାଣ ବିଭାଗର ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲୁ। କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି। ଆମେ ଆଶା କରୁଛୁ, ନ୍ୟୁଜ୍ ପ୍ରସାରିତ ପରେ ପ୍ରଶାସନିକ ଅଧିକାରୀମାନେ ଏହି ପାନୀୟ ଜଳର ସୁବିଧା କରିବେ। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।